ବନ୍ଧାକୋବିରେ ଆମେ ବହୁତ କିଛି ଅଲଗା ଅଲଗା ପ୍ରକାରର ରେସିପି କରିପାରିବା, ଯେମିତି ବନ୍ଧାକୋବିର ପକୋଡ଼ା କରିପାରିବେ। ଆଉ ଆଜି ମୁଁ ଆଣିଛି ଆପଣଙ୍କ ପାଇଁ ବନ୍ଧାକୋବିର ମଞ୍ଚୁରିଆନ। ଯଦି ଘରେ ଗେଷ୍ଟ ଆସିଛନ୍ତି, ତାହେଲେ ଏଇଟା ବଢ଼ିଆ ଅପସନ୍। ତାହେଲେ ଆସନ୍ତୁ ଆଜି ଶିଖିବା ବନ୍ଧାକୋବି ମଞ୍ଚୁରିଆନ। ଏଠି ନେଇଛି ଫାଳେ କୋବି। ଆଉ କୋବିକୁ କ'ଣ କରିବେ ନା, ପୁରା ପତଳା ପତଳା କରି କାଟିଦେବେ। ଯେତେ ପତଳା ଆପଣ କରିପାରିବେ। ଏଇଟା ଆପଣ ଯେତେ ପତଳା କରିବେ, ସେତେ ଶୀଘ୍ର ସିଝିବ। ଆଉ ଯଦି ମୋଟା କରୁଛନ୍ତି, ତାହେଲେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଏଭଳି ସବୁ ପତଳା କରି କାଟିନେବେ। ତା ଦେହରେ ଗୋଟେ ଚାମଚ ଲୁଣ ପକାଇ ଭଲରେ ଗୋଳେଇ ନେବେ। ଏଠି ଦେଖନ୍ତୁ, ମୁଁ ଭଲରେ ଗୋଳେଇ ନେଉଛି। ବନ୍ଧାକୋବିରେ ବହୁତ ପାଣି ଥାଏ, ତ ପ୍ରଥମେ ଆମେ ଏମିତି କରି ତା'ର ପାଣି ଯେତିକି ବନ୍ଧାକୋବିରେ ଅଛି ତାକୁ କାଢ଼ି ନେବା। ନହେଲେ ଆମେ ଯେତେବେଳେ ମଞ୍ଚୁରିଆନ ବନେଇବା, ଏଇଟା ଭଲରେ ବନିବନି ଆଉ ଭାଙ୍ଗିଯିବ। ତ ଏଠି ମୁଁ ଭଲରେ ଲୁଣକୁ ଗୋଳେଇ ତାକୁ କଭର୍ କରିନେଲି ହାଫ୍ ଆନ୍ ଆୱାର ପାଇଁ। ଏବେ ବନ୍ଧାକୋବି ରେଷ୍ଟ କରିବା ଭିତରେ ଆମେ କ'ଣ କରିବା, ଏଠି ନେବା କିଛି ପିଆଜ। ପିଆଜକୁ ମୁଁ ଏଭଳି ସରୁ ସରୁ କରି କାଟି ନେଇଛି। ଆପଣ ଚାହିଁଲେ ଏଠୁ ଟିକେ ମୋଟା ବି କାଟିପାରିବେ। ଟିକେ ମୋଟା କାଟିଲେ ଆଖିକି ଭଲ ଦେଖାଯାଏ, କିନ୍ତୁ ମୋତେ ପତଳା ଭଲ ଲାଗେ, ସେଥିପାଇଁ ମୁଁ ଏଠି ପତଳା କାଟିଛି। ଏବେ କ୍ୟାପ୍ସିକମ୍ ନେବେ, ତାକୁ ଏଇଭଳି ସ୍କୋୟାର ସେପ୍ରେ କାଟି ନେବେ। ଯଦି ଆପଣ ଚାହାନ୍ତି, ଲମ୍ବା ବି କାଟିପାରିବେ। ତ ଏଠି ନେଇଛି କିଛି ରସୁଣ, ତାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି କିଛି ଗାଜରକୁ ବି ମୁଁ ସରୁ ସରୁ କରି କାଟି ନେଇଛି। ଏ ଦେଖନ୍ତୁ, ଗାଜରକୁ ପତଳା କଲେ ସେ ଶୀଘ୍ର ସିଝିବ। କଞ୍ଚା ଲଙ୍କାକୁ ସାଧାରଣତଃ ଲମ୍ବା କରି କାଟନ୍ତି, କିନ୍ତୁ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ କ'ଣ କରିବା, ଆମେ ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେବା ଆଉ ତା ଦେହରେ କିଛି ପାଣି ମିଶାଇ ଭଲରେ ଗୋଳେଇ ନେଇ ରଖିଦେବା। ଏଠି ଭଲରେ ଗୋଳେଇ ନେଲି ଆଉ ଏକୁ ସାଇଡ଼୍ କରିନେଲି। ଏବେ ଆଉ ଗୋଟେ ତାଟିଆରେ ଆମେ 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ସୋୟା ସସ୍କୁ ଏଭଳି ଗୋଳେଇ ରଖିଦେବା। ଏଭଳି ପ୍ରଥମେ ସବୁ ରେଡ଼ି କରିଦେଲେ ଆମକୁ ସହଜ ହେବ। ଏବେ ଅଧଘଣ୍ଟା ହେଇଗଲାଣି ଆଉ ଆମେ କଭର୍ ଖୋଲିବା ଆଉ ଦେଖନ୍ତୁ କେତେ ପାଣି ବାହାରିଛି କୋବିରୁ। ଆମେ କ'ଣ କରିବା, ଗୋଟେ ବାଉଲରେ ଏକୁ ଏଭଳି ଅଳ୍ପ ଅଳ୍ପ ହାତରେ ନେଇ ଭଲରେ ଚାପି କୋବିରୁ ପାଣିକୁ କାଢ଼ି ନେବା। ଷ୍ଟେଜ୍କୁ କେବେ ବି ସ୍କିପ୍ କରିବେନି, ଏଇଟା ନିହାତି ଦରକାର, କାରଣ ଯଦି ପାଣି ରହିଯିବ କୋବିରେ, ବଲ୍ ବନେଇଲା ବେଳକୁ ଏଇଟା ଭାଙ୍ଗିଯିବ। ତ ଏଇଠି ମୁଁ ସବୁ କୋବିକୁ ଏଭଳି ଚିପୁଡ଼ି ତା ଦେହରୁ ପାଣିକୁ ଅଲଗା କରିନେଉଛି। ଏଠି ଦେଖନ୍ତୁ, ଏତିକି ପାଣି ବାହାରିଲା ଆଉ ଏ ପାଣିକୁ ଆମେ ଫୋପାଡ଼ି ଦେବା। ଏବେ ଯେଉଁ କୋବିକୁ ଆମେ ଚିପୁଡ଼ିକି ରଖିଛନ୍ତି, ତା ଦେହରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ଏଭଳି ଆଡ଼୍ କରିନେବା। ଏବେ ତା ଦେହରେ ଆମେ ହାଫ୍ ଚାମଚ ଲୁଣ ଆଉ ଅଳ୍ପ ଟିକେ କଲର୍ ଆଡ଼୍ କରିବା। କଲର୍ ଆଡ଼୍ କରିବାଟା ଅପସନାଲ୍। ଯଦି ଆପଣ କଲର୍ ଆଡ଼୍ କରୁଛନ୍ତି, ତାହେଲେ ଏଇଟା ଯେତେବେଳେ ଆପଣ ଛାଣିବେ ତ ବହୁତ ସୁନ୍ଦର କଲର୍ ଆସିବ। ଏବେ ସବୁ ଆଡ଼୍ କରିସାରିଲା ପରେ ଆମେ ହାତରେ ଏଭଳି ଦଳି ଦଳି ତାକୁ ଭଲରେ ମିଶାଇ ନେବା। ଏଭଳି ଦେଖନ୍ତୁ, ଧୀରେ ଧୀରେ ଆପଣ ଯେତେବେଳେ ଦଳିବେ, ଏଇ କୋବିରୁ ପାଣି ବାହାରିବ। ଆପଣ ଏଥିରେ ଭୁଲରେ ବି ପାଣି ଆଡ଼୍ କରିବେନି। ଏଠି ଦେଖନ୍ତୁ, ମୁଁ ଏଭଳି ହାତରେ କେମିତି ଦଳି ନେଉଛି। ଆଉ ଦଳିଲା ପରେ କଲର୍ ବି ଭଲରେ ମିଶିଯିବ। ଆଉ ୟାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଲା। ଏବେ ସବୁ ଏଭଳି ଦଳି ସାରିଲା ପରେ ଆପଣ ହାତରେ ତାକୁ ମୁଠେଇ ଦେଖିବେ ଗୋଲ ହେଉଛି କି ନାହିଁ। ଯଦି ଗୋଲ ହେଉଛି, ତାହେଲେ ଏଇଟା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଗୋଲ ହେଉଛି। ତ ଏବେ କ'ଣ କରିବା, ଆମେ ସବୁଗୁଡ଼ା ଛୋଟ ଛୋଟ ଗୋଲ କରି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ମୁଁ ସବୁ କୋବିକୁ ଏଭଳି ଗୋଲ ଗୋଲ କରି ଗୋଟେ ପ୍ଲେଟ୍କୁ ରଖିନେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବଲ୍। ଏବେ ତେଲ ଗରମ କରିବା। ସେଥିରେ ଏକୁ ପ୍ରଥମେ ହାଇ ଫ୍ଲେମ୍ରେ ତେଲକୁ ଗରମ କରି ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଭଳି ଛାଣିଲେ କ'ଣ ହେବ ନା, ଭିତର ଭଲରେ ସିଝିଯିବ। ଆଉ ଯଦି ଆପଣ ହାଇ ଫ୍ଲେମ୍ ଦେବେ, ତାହେଲେ ବାହାରଟା ପୋଡ଼ିଯିବ ଆଉ ଭିତର କଞ୍ଚା ରହିବ। ତ ଏଇଭଳି ମୁଁ ସବୁ ବଲ୍କୁ ଛାଣିନେଲି। ଦେଖନ୍ତୁ କେମିତି କଲର୍ ଆସିଲାଣି। ତ ଏବେ ଆମେ ସବୁ କାଢ଼ି ନେବା। ତ ଏଇଠି ରେଡ଼ି ହେଇଯାଇଛି ଆମର ବନ୍ଧାକୋବିର ଏ ବଲ୍। ଏବେ କଢ଼େଇ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବେ। ପ୍ରଥମେ ରସୁଣକୁ ଏଥିରେ ଆଡ଼୍ କରିନେବେ, ତାପରେ ଅଦାକୁ ଆଡ଼୍ କରି ଟିକେ ଫ୍ରାଏ କରିନେବେ। ଟିକେ ଏଇଟା ଫ୍ରାଏ ହେଲା ପରେ ଆମେ ସେଥିରେ ଆଡ଼୍ କରିବା ଯେଉଁ ଗାଜର କାଟି ରଖିଛନ୍ତି, କଞ୍ଚା ଲଙ୍କାକୁ ଆଡ଼୍ କରି ଟିକେ ଭାଜି ନେବା। ଏଠି ଲଙ୍କାକୁ ଛୋଟ ଛୋଟ କିଛି ଏଥିପାଇଁ ଯେ ଏଇଟା ଆମେ ଖାଇଲା ବେଳେ ଆମକୁ ପାଟିକି ଲାଗିଲେ ବହୁତ ବଢ଼ିଆ ଲାଗେ ଆଉ ଟିକେ ସ୍ପାଇସିନେସ୍ ଆସିବ। ଏବେ ଭଲରେ ଭାଜି ନେଲା ପରେ ଆମେ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିନେବା ଆଉ ଯେଉଁ ପିଆଜକୁ ବି ଏଥିରେ ଆଡ଼୍ କରିନେବା। ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିସାରିଲା ପରେ ଟିକେ ସମୟ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଭାଜି ନେଉଛି। ଏବେ ଭଲରେ ଭାଜି ହେଇଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେବା। ଆପଣ ମନେ ରଖିବେ, ଲୁଣ ଆପଣ ଆଗରୁ ଆଡ଼୍ କରିଛନ୍ତି ଯେତେବେଳେ ଆପଣ ବଲ୍ ବନାଉଥିଲେ। ଏବେ ଟମାଟୋ, ଚିଲି ଆଉ ସୋୟାର ଯେଉଁ ସସ୍କୁ ଆମେ ମିକ୍ସ କରି ରଖିଥିଲେ, ତାକୁ ଆଡ଼୍ କରିନେବା। ଆଉ ସସ୍ ଆଡ଼୍ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପାଣି ଦେବା, ନହେଲେ ଏଇଟା ବହଳିଆ ହେଇଯିବ। ଏବେ ଟିକେ ମୁଁ ଏପଟ ସେପଟ କରିନେଲି। ଏପଟ ସେପଟ କରିସାରିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିନେଲି। ଏବେ ଆମେ ତାକୁ ଟିକେ ଏପଟ ସେପଟ କରିନେଇ ସେଥିରେ ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଯେଉଁ କର୍ଣ୍ଣଫ୍ଲାୱାରକୁ ଆମେ ଗୋଳେଇ ରଖିଛନ୍ତି, ତାକୁ ଆଡ଼୍ କରିନେବା। ଏଠି ଆଡ଼୍ କରିସାରିଲା ପରେ ଆମେ ଟିକେ ସମୟ ଏଭଳି ଭାଜି ନେବା। ଏଭଳି ଟିକେ ସମୟ ଭାଜି ସାରିଲା ପରେ ଆମେ ଯେଉଁ ବଲ୍ସ ବନେଇକି ରଖିଛନ୍ତି, ତାକୁ ଆଡ଼୍ କରିନେବା। ଏବେ ବନ୍ଧାକୋବିର ଯେଉଁ ବଲ୍କୁ ଆଡ଼୍ କରିସାରିଲା ପରେ ଆମେ ବେଶୀ ସମୟ ତାକୁ ଏଭଳି କରିବାନି, ବାସ୍ ଟିକେ ଖାଲି ଏପଟ ସେପଟ କରିନେବା ଆଉ ତାକୁ କାଢ଼ି ନେବା। ଏଇଠି ମୁଁ ଟିକେ ଏପଟ ସେପଟ କରିନେଲି ଆଉ ଏବେ ଆମର ରେଡ଼ି ହେଇଗଲା ବନ୍ଧାକୋବି ମଞ୍ଚୁରିଆନ। ଏଇ ସୁପର ଟେଷ୍ଟି ମଞ୍ଚୁରିଆନକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। Bye bye, take care.